ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁରେ ଡିଏମକେର ମେଗା ଶୋ। ଡିଏମକେର ଯୁବ ଶାଖା ସମାବେଶରେ ସାମିଲ ହୋଇଛନ୍ତି ହଜାର ହଜାର କର୍ମୀ। ବିରୁଦ୍ଧନଗର ଜିଲ୍ଲା କାଲକୁରୁଚିରେ ଆୟୋଜିତ ଦକ୍ଷିଣାଞ୍ଚଳ ଯୁବ ଶାଖା ସମ୍ମିଳନୀରେ ଉଦବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ.କେ.
அவர்களுக்கும், மாண்புமிகு அமைச்சர் அண்ணன் பி. தலைமை நிலைய அலுவலக செயலாளர் அண்ணன் எஸ் பூச்சில் எஸ் முருகன் அவர்களுக்கும்,
ଷ୍ଟାଲିନ। ତେବେ ସମାବେଶ ଲାଗି ପ୍ରାୟ 300 ଏକର ଅଞ୍ଚଳରେ କର୍ମୀ ହୋଇଯାଇଥିଲେ ଭରପୁର।
பெரிய கருப்பன் அவர்களுக்கும், மாண்புமிகு அமைச்சர் அக்கா இ.பெ.
ଏହି ଯୁବ ସମାବେଶରେ ଅଧ୍ୟକ୍ଷତା କରିଥିଲେ ଉପମୁଖ୍ୟମନ୍ତ୍ରୀ ତଥା ଡିଏମକେ ଯୁବ ଶାଖା ସମ୍ପାଦକ ଉଦୟନିଧି ଷ୍ଟାଲିନ।
செந்தில் குமார் அவர்களுக்கும், அண்ணன் திரு மு
ଏଥିରେ ତାମିଲନାଡୁର ଦକ୍ଷିଣରେ ଥିବା ମଦୁରାଇ, ଥେନି, ଦିଣ୍ଡିଗୁଲ, ଥୁଟୁକୁଡ଼ି, ତିରୁନେଲଭେଲି, ତେନକାଶୀ, କନ୍ୟାକୁମାରୀ, ପୁଦୁକୋଟାଇ, ଶିବଗଙ୍ଗା, ରାମନାଥପୁରମ ଆଦି ଜିଲ୍ଲାର କର୍ମୀ ସାମିଲ ଥିଲେ।
அண்ணன் திரு தங்கப்பாண்டியன் அவர்களுக்கும், அண்ணன் ARR Srinivasan அவர்களுக்கும்.
ବିଶାଳ ସମାବେଶ ଲାଗି କରାଯାଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆସନ୍ତା ଏପ୍ରିଲ ମେ ମାସରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଡିଏମକେ କଂଗ୍ରେସ ମେଣ୍ଟ ସରକାରର ସଦସ୍ୟ ସଂଖ୍ୟା ରହିଛି 158, ବିରୋଧୀଙ୍କ ସଂଖ୍ୟା ରହିଛି 67, ଏଆଇଏଡିଏମକେର 60, ବିଜେପିର 4 ଏବଂ ପିଏମକେର 3 ବିଧାୟକ ଅଛନ୍ତି।